ଏତେ ଭେଟି ଦେଇଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ, ତାଙ୍କୁ ଯେତେ ବି ଆମେ ଧନ୍ୟବାଦ ଦେବା, କୃତଜ୍ଞତା ଜଣାଇବା କମ୍ ହେବ। ମ୍ୟୁନିସିପାଲିଟି ଡିକ୍ଲେୟାର କଲେ, 2ଟା NAC declare କଲେ, 3ଟା ସବ୍ ରେଜିଷ୍ଟର ଅଫିସ୍ ଡିକ୍ଲେୟାର କଲେ, 1100 କୋଟି ଟଙ୍କାର ଭେଟି ଦେଲେ। ମାନେ ଯାହା ଲୋକ ଅଞ୍ଚଳବାସୀ ଆଶା କରିନଥିଲେ ତାଠୁ ଯଥେଷ୍ଟ ଅଧିକ ଆଜି ସେ ଆଶୀର୍ବାଦ ଦେଇଛନ୍ତି ନୂଆପଡ଼ା ଜିଲ୍ଲାକୁ।
ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହେଁ ଆମର ଲୋକଙ୍କର ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ, ଯିଏକି ଆଜି ନୂଆପଡ଼ା ସଭାରେ ଆସିଥିଲେ ଏବଂ ଖରିଆ ରୋଡ଼କୁ ବିଜ୍ଞାପିତ ଅଞ୍ଚଳ ପରିଷଦକୁ ମ୍ୟୁନିସିପାଲିଟିରେ ଘୋଷଣା କଲେ। ଆପଣମାନେ ଜାଣନ୍ତି, 1964ରୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଥିଲା, 60 ବର୍ଷ ପୂରଣ ହୋଇଥିଲା। ଆମେ ବହୁତ ଦିନରୁ ଦାବି ରଖିଥିଲୁ କି ମ୍ୟୁନିସିପାଲିଟି କରାଯାଉ। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି କି ସେ ଆମର ନିବେଦନକୁ ରକ୍ଷା କରି ଆଜି ଘୋଷଣା କଲେ। ସେହି କାର୍ଯ୍ୟକ୍ରମରେ ଆଜି ଆମକୁ ଏ ବହୁତ ସୁନ୍ଦର ଭେଟି ଦେଇଛନ୍ତି। ଆଉ ତା ସାଙ୍ଗରେ କୋମନାକୁ ଆଉ ସିନାପାଲିକୁ ମଧ୍ୟ NAC ରୂପରେ ସେ ଘୋଷଣା କରିଛନ୍ତି। ଯେହେତୁ ମୁଁ କୋମନାର ବି ଝିଅ, କୋମନାକୁ NAC ରୂପରେ ଘୋଷଣା କରିଥିବାରୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଓଡ଼ିଶା ପ୍ରଦେଶର ଲୋକଙ୍କର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏକ ଦିନିଆ ଗସ୍ତରେ ନୂଆପଡ଼ା ଜିଲ୍ଲା ଆଜି ଆସିଥିଲେ ଏବଂ ବିକାଶର ପେଡ଼ି ଖୋଲି ଦେଇଛନ୍ତି। ତା ସହିତ ଆମ ନୂଆପଡ଼ା ଜିଲ୍ଲାର ସିନାପାଲି ଅଞ୍ଚଳବାସୀଙ୍କର ଦୀର୍ଘ ଦିନରୁ ଏକ ଦାବି ହୋଇ ଆସୁଥିଲା ସିନାପାଲି ଗ୍ରାମ ପଞ୍ଚାୟତକୁ NAC ରୂପେ ଘୋଷଣା କରିବା ପାଇଁ, ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସିନାପାଲି ଗ୍ରାମ ପଞ୍ଚାୟତ ଏବଂ ଗୋଡ଼ାଲ ଗ୍ରାମ ପଞ୍ଚାୟତକୁ ନେଇକରି ସିନାପାଲି NAC ଘୋଷଣା କରିଛନ୍ତି। ଏହା ସହିତ କୁମନା ପଞ୍ଚାୟତକୁ ମଧ୍ୟ NAC ଘୋଷଣା କରିଛନ୍ତି। ଏହା ସହିତ ଖଡ଼ିଆଲ ବିଜ୍ଞାପିତ ଅଞ୍ଚଳ ପରିଷଦକୁ ମ୍ୟୁନିସିପାଲିଟି ରୂପେ ଘୋଷଣା କରିଛନ୍ତି।
ନୂଆପଡ଼ାବାସୀଙ୍କ ତରଫରୁ, ଏ ଅଞ୍ଚଳବାସୀଙ୍କ ତରଫରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ତାଙ୍କର ଏଇ ଯେଉଁ ନୂଆପଡ଼ା ପ୍ରତି ଭଲ ପାଇବା, ତାଙ୍କର ଆଶୀର୍ବାଦ ପାଇଁ। ଦେଖନ୍ତୁ, ବିଜେପି ଲୋକଙ୍କ ସହିତ ଅଛି ଆଉ ଲୋକଙ୍କର ସେବା, ତାଙ୍କର ବିକାଶ ହିଁ ଏହାର ମୂଳମନ୍ତ୍ର। ପ୍ରଧାନମନ୍ତ୍ରୀ ଦେଖନ୍ତୁ, ସେ ଯେବେରୁ ରାଜନୀତିକୁ ଆସିଛନ୍ତି ଗୋଟେ ଦିନ ଛୁଟି ନେଇନାହାନ୍ତି ଆଉ ଦିନ ରାତି ଦେଶ ପାଇଁ କାମ କରିଚାଲିଛନ୍ତି। ଓଡ଼ିଶାକୁ 7 ଥର ଗସ୍ତ କଲେଣି 15 ମାସ ମଧ୍ୟରେ। ବିଶେଷ କରି ଆମ ଏଇ ଯେଉଁ ଆଦିବାସୀ ଅଞ୍ଚଳକୁ ବହୁତ ଭଲ ପାଆନ୍ତି ସେ, ବହୁତ ୟାର ବିକାଶ ପାଇଁ ସେ ସବୁବେଳେ ସେ ତତ୍ପର।
1101 କୋଟି ଟଙ୍କାର ଯେଉଁ ପ୍ରକଳ୍ପ, ସେଥିରେ 957ଟି ଅଛି ଏବଂ ସେଥିରେ ଉଦ୍ଘାଟନ ହେଇଛି, ଶିଳାନ୍ୟାସ ବି ହେଇଛି ଏବଂ ଆଉ କିଛି ପ୍ରୋଜେକ୍ଟକୁ ମଧ୍ୟ ଘୋଷଣା କରାଯାଇଛି। ଏଥିରେ ନୂଆପଡ଼ାରେ ଆମେ ଗୋଟେ ଜଳସେଚନକୁ ଅଧିକ ଗୁରୁତ୍ୱ ଦେଇଛୁ ଆଉ ସେଥିପାଇଁ 800 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପକୁ ମୁଁ ଘୋଷଣା କରିଛି। ଖୁବ୍ ଶୀଘ୍ର ଏହାର ପ୍ରକ୍ରିୟାକରଣ ଆରମ୍ଭ ହେଇକରି ଏ କାମ ତ୍ୱରାନ୍ୱିତ କରାଯିବ। ଏ ଜିଲ୍ଲାର 3ଟି ତହସିଲ ସିନାପାଲି, ବଡ଼େନ ଏବଂ କମନା, ଏଇଭଳି 3ଟି ତହସିଲ ଅଫିସରେ ସବ୍ ରେଜିଷ୍ଟ୍ରେସନ ଅଫିସ ଖୋଲାଗଲା ଏବଂ ଆଜିଠାରୁ ମଧ୍ୟ ତାହା କାର୍ଯ୍ୟକାରୀ କରାଯାଉଛି। କମନା ବ୍ଲକର ହେଡ଼କ୍ୱାର୍ଟରକୁ NAC ଭାବେ ଘୋଷଣା କରିବା ପାଇଁ ଏବଂ ଆଜି ତାଙ୍କର ଦାବି ପୂରଣ କରାଯାଇଛି। ଆମ ସରକାର ଆଜି ଏ ମଞ୍ଚରେ ଆଜି ଏଠି ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାହା ସହିତ ମଧ୍ୟ ଖରିଆର ରୋଡ଼କୁ ଯାହା NAC ଅଛି ତାକୁ ମ୍ୟୁନିସିପାଲିଟି କରିବା ପାଇଁ ଦାବି ଆସୁଥିଲା। 19ଟି ୱାର୍ଡ଼ ଅଛି, ତାକୁ ଘୋଷଣା କରାଯାଇଛି ଆଜି ଖରିଆର ରୋଡ଼କୁ ମ୍ୟୁନିସିପାଲିଟି ଘୋଷଣା କରାଗଲା ବୋଲି।